ନମସ୍କାର। ଆପଣମାନେ ଜାଣିଥିବେ, ତେଲର ଗୋଟେ ଭ୍ୟାଲୁ ଅଛି। ତେଲ ଅନ୍ତତଃ ବାବୁମାନଙ୍କୁ ମାରିଲେ କାମ ଅତି ସହଜରେ ହେଇଯାଏ। ଆପଣମାନେ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି, ମୁଁ ବି ଜାଣିଛି। କାରଣ ସେଇଥିପାଇଁ ମୁଁ କହିଲି ତେଲର ଗୋଟେ ଭ୍ୟାଲୁ ଅଛି। ଯେଉଁମାନେ ଅହଙ୍କାରୀ, ସେମାନେ ତେଲ ମାରିବା ପାଇଁ ଭଲ ପାଆନ୍ତି। ସେ ତେଲ ଉପରେ ବେଶୀ ଫୋକସ୍ କରନ୍ତି ଆଉ ତେଲକୁ ବେଶୀ ଭଲ ପାଆନ୍ତି। ତେଲ ମାରିଲେ ହିଁ ସମସ୍ତ କାମ ସେ କରିପାରନ୍ତି। କିନ୍ତୁ ଆପଣମାନେ ଲକ୍ଷ୍ୟ କରିଥିବେ, ରାଜନୀତିର ମଧ୍ୟ ତେଲର କିଛି ଭୂମିକା ଅଛି। ତେଲ ଦର ଯେତେବେଳେ ବଢ଼େ, କ'ଣ ନାହିଁ କ'ଣ ହୋଇଯାଏ। ରାଜ୍ୟ ସାରା କିମ୍ବା ଦେଶ ସାରା ଉଠେ ଆଉ ପଡ଼େ। କିନ୍ତୁ ତେଲ ଦର କେତେବେଳେ କମେ? ଯେତେବେଳେ ନିର୍ବାଚନ ସମୟ ଆସିଲେ। ଆଉ କେତେବେଳେ ତେଲ ଦର ବଢ଼େ? ନିର୍ବାଚନ ସରିଲା ପରେ। ଆମ ତେଲ ମନ୍ତ୍ରୀ, ପେଟ୍ରୋଲିୟମ ମନ୍ତ୍ରୀ ସୂଚନା ଦେଇଛନ୍ତି ତେଲ କମିବା ପାଇଁ। ପେଟ୍ରୋଲିୟମ ମନ୍ତ୍ରୀ କହିଛନ୍ତି, ମୁଁ ସୂଚନା ଦେଇଛି ତେଲ କମ୍ପାନୀମାନଙ୍କୁ କମେଇ ଦେବା ପାଇଁ, ମାନେ ଦୟା କରୁଛନ୍ତି। ଆପଣମାନେ ଭାବନ୍ତୁ, ଖାଲି ନିର୍ବାଚନ ସମୟ ଆସିଲେ ଯେ ତେଲ ଦର କମିବ, ପୁଣି ତାପରେ ଯେଉଁ କଥା ସେ କଥା ହୁ ହେଇ ବଢ଼ିଯିବ। ସାଧାରଣ ଲୋକେ କେତେ ହଇରାଣ ହରକତ ହେଉଛନ୍ତି, ସେ କଥା ପେଟ୍ରୋଲିୟମ ମନ୍ତ୍ରୀ ବୁଝିଛନ୍ତି କି? କିନ୍ତୁ ନିର୍ବାଚନ ସମୟ ଯେତେ ପାଖେଇ ଆସୁଛି, ସେତେ ପେଟ୍ରୋଲ ଦର କମିବ, ଏଇଟା ସ୍ୱାଭାବିକ କଥା। ଏ ପେଟ୍ରୋଲକୁ ନେଇକି ରାଜନୀତି ଆଗାମୀ ଦିନରେ ତେଜିବାକୁ ପଡ଼ିବ, କାରଣ 2024ରେ ବିଧାନସଭା ନିର୍ବାଚନ। ଏ ପେଟ୍ରୋଲକୁ ପ୍ରସଙ୍ଗ କରି ଶାସକ ଦଳ କିମ୍ବା ବିରୋଧୀ ଦଳ ଆପଣଙ୍କ ଉପରେ ଘେରି ପାରନ୍ତି। ପେଟ୍ରୋଲକୁ ପ୍ରସଙ୍ଗ କରିକି ଆପଣଙ୍କ ଉପରେ ବର୍ଷି ପାରନ୍ତି, ଯାହା ସାଧାରଣରେ ଚର୍ଚ୍ଚା ଆଲୋଚନା ସୃଷ୍ଟି ହେଇଛି। ଆଉ ଧର୍ମେନ୍ଦ୍ର ବାବୁ, ଧର୍ମେନ୍ଦ୍ର ପ୍ରଧାନ ଯେଉଁ ସମ୍ବଲପୁର କିମ୍ବା ଢେଙ୍କାନାଳ ଲଢ଼ିବା ପାଇଁ ଯେଉଁ ଆଶଙ୍କା କିମ୍ବା ପ୍ରଚାର ପ୍ରସାର ହେଉଛି, ନିର୍ବାଚନ ପାର ହେବା ପାଇଁ ବହୁତ କଷ୍ଟ ହୋଇପଡ଼ିବ ସମ୍ବଲପୁର କିମ୍ବା ଢେଙ୍କାନାଳରେ। କାହିଁକି ନା ଶାସକ ଆଉ ବିରୋଧୀ ଦଳ ଆପଣଙ୍କୁ ଘେରିବେ ତେଲ ପ୍ରସଙ୍ଗରେ। ଆପଣ ଘେରି ପାରନ୍ତି ଶାସକ ଦଳକୁ ଚାଉଳ ପ୍ରସଙ୍ଗରେ, କିନ୍ତୁ ଆପଣଙ୍କୁ ସେ ପ୍ରସଙ୍ଗରେ ଘେରିବେ ଏଇ ତେଲ ପ୍ରସଙ୍ଗରେ। ନିର୍ବାଚନ ସମୟ ଆସିଲେ କମୁଛି, ନିର୍ବାଚନ ସମୟ ପଳାଇଗଲା ପରେ ହୋ ହୋ ହେଇ ବଢ଼ୁଛି ନା? ଆପଣମାନେ କ'ଣ ଭାବୁଛନ୍ତି?